ଆପଣମାନେ ଡେଲାଙ୍ଗିଆ ତ? ଗର୍ବ ଅନୁଭବ କରନ୍ତି କି ଏ ଡେଲାଙ୍ଗ ମାଟି ପାଇଁ? ଆପଣମାନେ କେବେ ଗର୍ବ ଅନୁଭବ କରିଛନ୍ତି ଏ ବେନୁପଡ଼ାର ଗାଦି ଗୋସାଇଙ୍କ ଗାଦି ମଠ ପାଇଁ? ନା ଗର୍ବ ଅନୁଭବ କରିଛନ୍ତି ଏ ବିଶ୍ୱନାଥ ମୁଣ୍ଡିଆ ପାଇଁ, ଯେଉଁ ଜାଗାକୁ ସ୍ୱୟଂ ଗାନ୍ଧୀ ଆସିବା ପାଇଁ ବାଧ୍ୟ ହୋଇଯାଇଥିଲେ ଓ ଯେଉଁ ଜାଗା ଆଜି ଗାନ୍ଧୀ ପୀଠ ନାମରେ ପରିଚିତ, ଯାହା ବିଶ୍ୱବନ୍ଦିତ, ସେ ଅଞ୍ଚଳ ପାଇଁ, ସେ ଜାଗା ପାଇଁ ଆପଣମାନଙ୍କ ମନରେ ଗର୍ବ ଅନୁଭବ ହେଉଛି ତ? ଆସନ୍ତୁ ଦର୍ଶକ ବନ୍ଧୁ, ଆମେ USTV ତରଫରୁ ଆପଣମାନଙ୍କ ପାଇଁ ଏ ଅଞ୍ଚଳ ଡେଲାଙ୍ଗର ପୁଙ୍ଖାନୁପୁଙ୍ଖ ଭାବରେ ରିସର୍ଚ୍ଚ କରିବା, ପୁଙ୍ଖାନୁପୁଙ୍ଖ ଭାବରେ ଆପଣମାନଙ୍କୁ ଡେଲାଙ୍ଗର ଡେଲାଙ୍ଗୀୟତା ବିଷୟରେ ବୁଝେଇବା, ଡେଲାଙ୍ଗର ସୃଷ୍ଟି, ଡେଲାଙ୍ଗର ଇତିହାସ, ଡେଲାଙ୍ଗର ବିଶେଷତ୍ୱ, ଡେଲାଙ୍ଗର ବିଶେଷତା ବିଷୟରେ ଆପଣମାନଙ୍କୁ ଜଣାଇବୁ ଆମେ USTV ତରଫରୁ। ମୁଁ ବ୍ରହ୍ମାଶିଷ ସାହୁ, ସାଥୀ ମୌସୁମୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୌସୁମୀ ଆପଣମାନଙ୍କ ପାଖକୁ USTVରେ ନେଇ ଆସୁଛୁ ଡେଲାଙ୍ଗର ସମସ୍ତ ସଂସ୍କୃତି ଏବଂ ଐତିହ୍ୟ। ଡେଲାଙ୍ଗର ଐତିହ୍ୟ ଏବଂ ସଂସ୍କୃତିକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଏହା ଏକ ପ୍ରୟାସ।
ଦୁଇ ଜଣ ନେଇ ଆସିବୁ ସମ୍ପୂର୍ଣ୍ଣ ଡେଲାଙ୍ଗର ପୁଙ୍ଖାନୁପୁଙ୍ଖ ଇତିହାସ ଆପଣମାନଙ୍କ ପାଖକୁ। ରେଡ଼ି ହେଇଯାଆନ୍ତୁ ଦର୍ଶକ ବନ୍ଧୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆପଣଙ୍କ ମୋବାଇଲରେ USTVକୁ ଆକ୍ଟିଭେଟ୍ କରିବାକୁ ଭୁଲିବେ ନାହିଁ। ଯଦି ଭୁଲିଯିବେ, ହୁଏତ ଡେଲାଙ୍ଗର ଇତିହାସ ଜାଣିବା ପାଇଁ ଆପଣଙ୍କୁ ବିଳମ୍ବ ହୋଇଯାଇଥାଇପାରେ। ଡେଲାଙ୍ଗର ଡେଲାଙ୍ଗୀୟତା ପାଇଁ ଯେଉଁ ଗର୍ବ ଅନୁଭବ କରୁଛନ୍ତି, ତାହା ଜାଣିବା ପାଇଁ ଆପଣଙ୍କର ବିଳମ୍ବ ହୋଇଯାଇପାରେ। ତେଣୁକରି ଦର୍ଶକ ବନ୍ଧୁ, ଭରପୁର ସଂଖ୍ୟାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଏ USTVକୁ ଓଡ଼ିଶାର କୋଣାନୁକୋଣରେ ତଥା ଭାରତର କୋଣାନୁକୋଣରେ ପହଞ୍ଚାଇବା ପାଇଁ ଆପଣଙ୍କୁ ଅନୁରୋଧ। ଏପରି ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଯାହା ଆମ ଡେଲାଙ୍ଗର ଅସୁବିଧା, ଯେଉଁ ବିଶ୍ୱନାଥ ମନ୍ଦିରକୁ ଉତ୍କଳ ସାଂସ୍କୃତିକ ପର୍ଯ୍ୟଟନ କ୍ଷେତ୍ର ମିଳିପାରି ନାହିଁ, ତାହାକୁ କିପରି ଭାବେ ମିଳିପାରିବ ସେ ଦାୟିତ୍ୱ ଆପଣଙ୍କ ହାତରେ। ତେଣୁକରି ଆପଣମାନଙ୍କୁ ଶେଷରେ ମୁଁ ବ୍ରହ୍ମାଶିଷର ବିନମ୍ର ଅନୁରୋଧ, ଡେଲାଙ୍ଗ ଐତିହ୍ୟ ଦେଖିବା ପାଇଁ USTVକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଯେପରି ନ ଭୁଲନ୍ତି।
ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଲାଗେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ଜାଗ୍ରତ ପୁରବାସୀ, ଜାଗ୍ରତ ପୁରବାସୀ, ଜାଗ୍ରତ ପୁରବାସୀ। ଅହଙ୍କାର ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି ଉଠୁ ପଥ ଗୌରବ ହୃତ ଗୌରବ ହୃତ ଗୌରବ ରାଜି, ହୃତ ଗୌରବ ରାଜି।